ନବୀନ କୁଆଡେ ଜଣେ ନନ-ସିରିଏସ ନେତା। କଳା ଲୋକଙ୍କୁ ଘୃଣା କରନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଦିଅନ୍ତିନି ଗୁରୁତ୍ବ। ନିଜେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ଅନ୍ୟ ସହ ଆଲୋଚନା କରି କହିଦିଅନ୍ତି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକିରେ ଏମିତି କିଛି ଲେଖା ଏବେ ଓଡ଼ିଶା ରାଜନୀତିକୁ ଚର୍ଚ୍ଚାର ବେଶ୍ ଖୋରାକ ଯୋଗାଇଛି। ଆଉ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମସ୍ତ ରାଜନୈତିକ ଦଳ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ପ୍ରସଙ୍ଗରେ କହିଛନ୍ତି, ସମସ୍ତେ ବ୍ୟକ୍ତିଗତ ମତ ଦେଇପାରିବେ, ପ୍ରକାଶ ମିଶ୍ର ମଧ୍ୟ ଦେଇଛନ୍ତି। ଲୋକେ ସମାଜର ସବୁଠୁ ବଡ଼ ବିଚାରକ, ସେମାନେ ବିଚାର କରିବେ। ସରକାର ଠିକ୍ ରାସ୍ତାରେ କେମିତି ଚାଲିବ ସେ ନେଇ କାମ କରୁଥିଲୁ, ଏବେ ଆମେ ଏକାକୀ ସରକାର କରି କାମ କରୁଛୁ ବୋଲି ମନମୋହନ କହିଛନ୍ତି।
ସମସ୍ତେ ନିଜ ନିଜର ବ୍ୟକ୍ତି ଓପିନିଅନ୍ ଦେଇପାରିବେ। ସେ ତାଙ୍କ ଦୃଷ୍ଟିଭଙ୍ଗୀରେ ଦେଇଛନ୍ତି, ତାକୁ ଲୋକ ତାକୁ ସମୀକ୍ଷା କରିବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ। ଲୋକ ହେଉଛନ୍ତି ସବୁଠୁ ବଡ଼ ସମାଜର ବିଚାରକ, ସେମାନେ ଜଜ୍, ବେଷ୍ଟ ଜଜ୍, ସେମାନେ ବିଚାର କରିବେ କ'ଣ।
ନିଶ୍ଚିତ ଭାବରେ ଘଟଣା ସତ୍ୟ ସତ୍ୟ ନଥିଲେ କି ବହିଟି ଲେଖିଛନ୍ତି କିଏ? ପୋଲିସ ମହାନିର୍ଦ୍ଦେଶକ, ଯିଏକି ମୁଖ୍ୟମନ୍ତ୍ରୀ ଥିବାବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଇଏ ଥିଲେ ପୋଲିସ ମହାନିର୍ଦ୍ଦେଶକ, ଉତ୍ତରପ୍ରଦ ଭାବରେ ତାଙ୍କ ସହିତ କାମ କରିଛନ୍ତି। ତେଣୁ ଯାହା ଲେଖିଛନ୍ତି ନିଛକ ଲେଖିଛନ୍ତି, ଆଉ ସାଧାରଣ ଲୋକର ଯେଉଁ ପ୍ରତିଫଳିତ ହେଉଥିଲା ସେତେବେଳେ ସେଇ କଥାଟାକୁ ସେ ଉଲ୍ଲେଖ କରିଛନ୍ତି।
ପ୍ରକାଶ ବାବୁ ନବୀନ ପଟ୍ଟନାୟକ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ହେଉଛି ମିଥ୍ୟା ଏବଂ କପାଳକଳ୍ପିତ। ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ହିଁ ନାହିଁ, ସେ ଭାରତୀୟ ମିଛୁଆ ପାର୍ଟିରେ ପରିଣତ ହେଇଛି। ସେମାନେ ସବୁବେଳେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର ମିଛର ଆଶ୍ରୟ ନେଉଛନ୍ତି।
ଖାଲି ସେତିକି ନୁହେଁ, ଅନେକ ଉଦାହରଣ ଦେଇ ପ୍ରକାଶ ଲେଖିଛନ୍ତି, ନବୀନ ଜଣେ ବିଚିତ୍ର ସ୍ୱଭାବର ମଣିଷ। ଥରେ ପ୍ରକାଶ ଗଞ୍ଜାମ ଓ କନ୍ଧମାଳର ଏକ ନକ୍ସଲ ଅବସ୍ଥା ସମ୍ପର୍କରେ ନବୀନଙ୍କୁ ଯେତେବେଳେ କହୁଥିଲେ, ସେତେବେଳେ ନବୀନଙ୍କ ଉତ୍ତର ଥିଲା, ଗତକାଲିର ମଟନ୍ କିମା ଓ ଭେକ୍ଟି ମାଛ ଭଲ ହୋଇଥିଲା। ଏହା ସହ ପ୍ରକାଶ ମିଶ୍ର ଲେଖିଛନ୍ତି, ଥରେ ନବୀନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବେଳେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ଶେଷରେ ନବୀନ ଲିଖିତ ଆକାରରେ ଦେବାକୁ କହିଲେ। ଅର୍ଥାତ୍ ସେ ନିଜେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ, ଲିଖିତ ଭାବେ ରଖନ୍ତି, ଅନ୍ୟ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି। ତେଣୁ ୱାନ୍ ଟୁ ୱାନ୍ ଆଲୋଚନାର ମାନେ କ'ଣ ବୋଲି ମୁଁ ଅନୁଭବ କରିଥିବା ଲେଖିଛନ୍ତି ପ୍ରକାଶ ମିଶ୍ର।
ମେନ୍ ଇଏ ଥିଲା ଯେ ତାଙ୍କର କୌଣସି ଜିନିଷ ଉପରେ ଫୋକସ୍ ନଥିଲା। ସିଏ ନିର୍ଣ୍ଣୟ ସବୁ ଯେଉଁ କରାଯାଉଥିଲା ସେ ନିଜେ ନକରି ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଥିଲେ। ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାରର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ, ସେ ପ୍ରକୃତରେ ଏହା ଥିଲେ କି ନାହିଁ, କି ଥିଲେ ଧର ସେ ଠିକ୍ କରୁଥିଲେ କି ଭୁଲ କରୁଥିଲେ।
ତାଙ୍କ ଶାସନର ଦୁର୍ବଳତା ସବୁଠୁ ବେଶୀ ପଦାରେ ଆସିଥିଲା, କାରଣ ସେ ଶାସନ କରିବା ପାଇଁ କାହା ଉପରେ ନା କାହା ଉପରେ ଗୋଟେ ନିର୍ଭର କରୁଥିଲେ। ଏଇ ଯେଉଁ ନିର୍ଭରଶୀଳତା ତାଙ୍କ ଦୁର୍ବଳତାକୁ ଅନେକାଂଶରେ ପଦାରେ ପକାଇ ଦେଇଛି। ପ୍ରକାଶ ମିଶ୍ରଙ୍କ ବହି ଅନେକ ସତ୍ୟତା ତା ଭିତରେ ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯେଉଁଗୁଡ଼ିକ ଗଣମାଧ୍ୟମରେ ଆସିନାହିଁ ତାକୁ ସେ ଚର୍ଚ୍ଚାର ପରିସର ଭିତରକୁ ଆଣିଛନ୍ତି।
ପ୍ରଶ୍ନକର୍ତ୍ତା ନ ରହିଲେ ସେହି ପ୍ରଶ୍ନର ଉତ୍ତର ରଖିବାକୁ ହେବ ନାହିଁ ଏବଂ ଆଲୋଚନା ହେବ ନାହିଁ, ସେହି ଟ୍ରିକ୍ ଆପଣାଇଥିଲେ ନବୀନ। ନବୀନଙ୍କ ବିଷୟରେ କିଛି ଏମିତି ରୋଚକ କଥା ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।